ବାଲେଶ୍ବର ଲୋକମହୋତ୍ସବ ଉଦଯାପନୀ ସନ୍ଧ୍ୟାରେ ଅସୀମା ପଣ୍ଡା ଗୀତରେ ଝୁମିଲେ ଦର୍ଶକ। ବାଲେଶ୍ବର ଲୋକମହୋତ୍ସବର ଉଦଯାପନୀ ସନ୍ଧ୍ୟା ମହାସମାରୋହରେ ପାଳିତ ହୋଇଯାଇଛି। ମହୋତ୍ସବ କମିଟିର ସଭାପତି ଅସିତ୍ ଦାସ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ଅତିଥି ଭାବେ ବସ୍ତା ବିଧାୟକ ସୁବାସିନୀ ଜେନା, ବାସୁଦେବପୁର ବିଧାୟକ ଅଶୋକ ଦାସ, ବାଲେଶ୍ଵର ଏସ୍‌ପି ରାଜ ପ୍ରସାଦ, କଂଗ୍ରେସର ନେତା ତଥା ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ବାଲେଶ୍ବର-ଭଦ୍ରକ କୋଅପରେଟିଭ୍ ବ୍ୟାଙ୍କର ଅଧ୍ୟକ୍ଷ ଗଣେଶ ମହାପାତ୍ର, ଯୁବ ନେତା ମାନସ ଦାସ ପଟ୍ଟନାୟକ, ଭାଗବତ ସାହୁ ପ୍ରମୁଖ ମଞ୍ଚାସୀନ ରହି ଅଭିଭାଷଣ ରଖିଥିଲେ।
ଦେଲେ ଏଇଟା ବହୁତ ଖୁସିର କଥା। ମୁଁ ଆଶା କରିବି କି ଆଗକୁ ଦିନରେ ଏଇଭଳିଆ କାର୍ଯ୍ୟକ୍ରମ କରିକରେ ବାଲେଶ୍ୱରର କଳା ସଂସ୍କୃତି, ଆମର ଓଡ଼ିଶାର କଳା ସଂସ୍କୃତିକୁ ଆହୁରି ଆଗକୁ ନିଆଯିବେ। ଧନ୍ୟବାଦ।
ବାଲେଶ୍ଵର ମାଟିର ଏଭଳି ମହୋତ୍ସବ ଆୟୋଜନକୁ ନେଇ ଆୟୋଜକଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଶେଷରେ ସୌଭାଗ୍ୟ ମାନସ ନାୟକ ଧନ୍ୟବାଦ ଦେଇଥିଲେ। ଅଲିଉଡ ସିଙ୍ଗର ଅସୀମା ପଣ୍ଡା ଗୋଟେ ପରେ ଗୋଟେ ଗୀତ ଗାଇ ଦର୍ଶକଙ୍କୁ ମତୁଆଲା କରିଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ସିଧା ସମ୍ବାଦ।
ଗରମ ହେଲାଣି।